ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ ଥମୁନି ହାତୀ ପଲଙ୍କ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ କୃଷ୍ଣପୁର ଗାଁରେ ପଶି ପ୍ରଥମେ ରୁଗୁଡ଼ି ସାହିରେ ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗିଥିଲେ ହାତୀ ଦଳ। ଏ ସମୟରେ ଘରର କାନ୍ଥ ପଡ଼ି ଜଣେ 5 ବର୍ଷର ଶିଶୁ ଗୁରୁତର ଆହତ ହୋଇଛି। ଏହାପରେ ହାତୀପଲ ସେଠାରୁ ଯାଇ ବୈଦନାଳୀ ସାହିରେ ଗୋବିନ୍ଦ ନାୟକଙ୍କ ଘର ଭାଙ୍ଗିଥିଲେ। ଘରେ ଥିବା ଧାନ ଚାଉଳ ଖାଇଥିଲେ ହାତୀପଲ। ଘରେ ଶୋଇଥିବା ଗୋବିନ୍ଦଙ୍କ ପୁଅ ମଧ୍ୟ ହାତୀଙ୍କ କବଳରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲେ।
ଦୁଇଟା ବେଳେ ଆସିଲେ। ଦୁଇଟା ବେଳେ ଆସିକରି ହାତୀ ସେ ବାଟୁ ଧାଇଁ ଆସିକରି ଧାଇଁକରି ସେଠି ଦଳେ ଖାଇଲେ, ପଣସ ଗଛରେ ଦଳେ ଖାଇଲେ, ଏଠି ଆସିକରି ଗୋଟେ ଭାଙ୍ଗିଲା। ଛୋଟିଆ ହାତୀଟେ ଗୋଟେ ଆସିକରି ଦୁଇ ଜଣ ଆସିଲେ, ଦୁଇ ଜଣ ଆସିକରି ଭାଙ୍ଗିଦେଲେ।
ହାତୀ ଗୋଟେ ବେଳକୁ ପହଞ୍ଚିଲେ 12 ଘର ହାତୀ। 12 ଘର ହାତୀରୁ ଦୁଇ ଘର ହାତୀ ସେଠି ରହିଗଲେ। ସେ ଫରେଷ୍ଟର ବାଲା ସେଇ ଦୁଇଟା ହାତୀକି ରହିଗଲେ। ଆଉ ଏପଟେ 10ଟା ହାତୀ କ୍ରସ୍ କଲେ। ସେଇ 10ଟା ହାତୀ ଆସି ସୁକ୍ଟୁ ନାୟକର ଘର ଭାଙ୍ଗିଲା। ସୁକ୍ଟୁ ନାୟକର ଭାଙ୍ଗିକିରି ସେ ବାଟେ କ୍ରସ୍ କରିକିରି ପଳେଇଲେ ବୈଦାନାଳୀ। ବୈଦାନାଳୀ ଯାଇକିରି ଗୋବିନ୍ଦ ନାୟକର ଘରକୁ ଭାଙ୍ଗିଲା। ଘରକୁ ଭାଙ୍ଗିକି ତା ମେସିନ୍ ଚାଉଳ ଯାହା ଥିଲା ସବୁ ଖାଇ ନଷ୍ଟ କରିଦେଲେ।